ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ଜୁଆଡ଼ି। ଚାରିଆଡ଼େ ଚାଲିଛି ଜୁଆ ଖେଳ। ଜୁଆ ଖେଳ ବଢ଼ାଉଛି ଅପରାଧ। ପୋଲିସକୁ ବି ଆକ୍ରମଣ କରିବାକୁ ପଛାଉନାହାନ୍ତି। କୁମାର ପୂର୍ଣ୍ଣିମାରେ ତାସ ଖେଳର ପରମ୍ପରା ରହିଛି। ପରମ୍ପରାକୁ ଗ୍ରାସ କରିଛି ଜୁଆ ଖେଳ। ଗାଁ ଗାଁରେ ଜୁଆ, ଯୁଆଡ଼େ ଦେଖିବେ, ଯୁଆଡ଼େ ଚାହିଁବେ, ସିଆଡ଼େ ଚାଲିଛି ତାସ ଖେଳ। କୁମାର ପୂର୍ଣ୍ଣିମା ଅବସରରେ ଏବେ ଗଞ୍ଜାମ ଜିଲ୍ଲାରେ ଚାଲିଛି ତାସ ଖେଳ। ସର୍ବସ୍ୱ ହରାଉଛନ୍ତି ଲୋକେ, ଗଣ୍ଡଗୋଳ ବି ହେଉଛି। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ଗାଁରେ ଗତକାଲି ରାତିରେ ଜୁଆ ଖେଳୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ହେଲେ ପୋଲିସ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଗାଁ ଲୋକେ। ପୋଲିସ ଉପରକୁ ଆକ୍ରମଣ କରିବା ସହ ପଥର ମାଡ଼ କରିଥିଲେ। ଏପରିକି ପୋଲିସ ଗାଡ଼ି ବି ଭଙ୍ଗାରୁଜା କରିଛନ୍ତି। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ପୋଲିସକୁ ଚିନ୍ତା ବଢ଼ାଇଛି ତାସ ଖେଳ। ଦିଗପହଣ୍ଡି ଓ କେ ନୂଆଗାଁ ଥାନା ପୋଲିସ ଚିନ୍ତାରେ, କିପରି ଜୁଆ ଖେଳ ବନ୍ଦ ହେବ, କିପରି ଜୁଆ ପାଇଁ କେଉଁ ଅପରାଧ ହେଉଛି ବନ୍ଦ ହେବ। ପୋଲିସ ଗାଁ ଗାଁ ପେଟ୍ରୋଲିଂ କରୁଛନ୍ତି। ତାହା ସହିତ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ତାସ ଖେଳରୁ ଦୂରେଇ ରହିବାକୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।